ବର୍ଷା ଅସହ୍ୟ ଗରମକୁ ଆଶ୍ୱସ୍ତି ପ୍ରଦାନ କରିଥାଏ। ପରିବେଶ ସତେଜତା ରହୁଥିବା ବେଳେ ଏହି ଋତୁ ସାଙ୍ଗରେ ଅନେକ ପ୍ରକାର ସମସ୍ୟାକୁ ନେଇ ଆସିଥାଏ। ଅନେକ ଜୀବାଣୁ ଏବଂ ଭାଇରସ ଯୋଗୁଁ ଲୋକେ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଏଭଳି ଏକ ସମସ୍ୟା ହେଉଛି ନାକ ସମସ୍ୟା। ନାକ ବନ୍ଦ ହେବା ସହିତ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଯାଇଥାଏ। ପ୍ରାୟ ଅନେକ ଲୋକ ଏହି ସମସ୍ୟାର ଅଭିଯୋଗ କରିଥାନ୍ତି। ତେବେ ଏଭଳି ସମସ୍ୟା ହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବା ବା ଡ୍ରପ୍ ପକାଇବା ଦ୍ୱାରା ମୁକ୍ତି ମିଳିଥାଏ। ତେବେ ଘରୋଇ ଉପଚାର ଦ୍ୱାରା ମଧ୍ୟ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। ବନ୍ଦ ନାକ ଖୋଲିବା ପାଇଁ ଷ୍ଟିମ୍ ନେବା ଏକ ପୁରୁଣା ଉପାୟ ରହିଛି। ଷ୍ଟିମ୍ ନେବା ଦ୍ୱାରା ଜାମ୍ ହୋଇଥିବା ନାକର ଦ୍ୱାର ସଫା ହେବା ସହିତ ଆରାମ ମଧ୍ୟ ମିଳିଥାଏ। ପ୍ରଥମେ ଏକ ପାତ୍ରରେ ପାଣି ନେଇ ତାକୁ ଭଲ ଭାବରେ ଫୁଟାନ୍ତୁ। ପାଣି ଫୁଟିବା ପରେ ସେଥିରୁ ବାହାରୁଥିବା ବାମ୍ଫକୁ ନିଶ୍ୱାସରେ ନିଅନ୍ତୁ। ତେବେ ବାଷ୍ପ ଯେପରି ବାହାରକୁ ନଯାଏ, ସେଥିପାଇଁ ମୁଣ୍ଡକୁ ଏକ ଗାମୁଛାରେ ଘୋଡ଼ାଇ ଦିଅନ୍ତୁ। ଆପଣ ଚାହିଁଲେ ପାଣିରେ ଭିକ୍ସ ମଧ୍ୟ ପକାଇ ପାରିବେ। ଏଭଳି ଭାବେ 2ରୁ 3 ଦିନ କରିବା ପରେ ନାକ ବନ୍ଦ ସମସ୍ୟା ଦୂର ହୋଇଥାଏ। ଲୁଣ ପାଣିରେ ନାକ ସଫା କରିବା ଦ୍ୱାରା ନାକ ବନ୍ଦ ସମସ୍ୟା ଦୂର ହୋଇଥାଏ। 1 କପ୍ ଗରମ ପାଣିରେ 1 ଚାମଚ ଲୁଣ ପକାଇ ଗୋଳାନ୍ତୁ। ଏହି ପାଣିରେ ନାକର ଦ୍ୱାରକୁ ଭଲ ଭାବରେ ସଫା କରନ୍ତୁ। ମୁହଁ ଏବଂ ନାକ ଉପରେ ଗରମ ସେକ ଦ୍ୱାରା ନାକ ବନ୍ଦ ସମସ୍ୟା ଦୂର ହୋଇଥାଏ। ଏକ ସଫା କପଡ଼ାକୁ ଗରମ ପାଣିରେ ବୁଡ଼ାଇ କପଡ଼ାକୁ ଭଲ ଭାବେ ଚିପୁଡ଼ି ଦିଅନ୍ତୁ। ଏହାପରେ କପଡ଼ାକୁ ନାକ ଉପରେ କିଛି ସମୟ ପାଇଁ ରଖନ୍ତୁ। ଦେଖିବେ, ଆପଣଙ୍କର ନାକ ବନ୍ଦ ସମସ୍ୟା ଦୂର ହୋଇଯିବ। ସର୍ବଦା ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ଗରମ ପାଣି ପିଅନ୍ତୁ। ଏହା ସହିତ ଆପଣ ହର୍ବାଲ ଚା, ସୁପ୍ ମଧ୍ୟ ପିଇପାରିବେ। ଏହା ନାକଜନିତ ସମସ୍ୟାକୁ ଦୂର କରିଥାଏ। ଅଦା ଚାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ନାକକୁ ନିଶ୍ୱାସ ନେବାରେ ସାହାଯ୍ୟ କରିଥାଏ। ତେଣୁ ଏହି ଋତୁରେ ଅଦା ଚା ପିଇଲେ ଦେହ ପାଇଁ ହିତକର।